ହଠାତ୍ ଇନ୍ଦିରା ଗାନ୍ଧୀ ମନେ ପଡ଼ିବାର ଏକମାତ୍ର କାରଣ ହେଉଛି ଯେ 1971ରେ ଯେତେବେଳେ ପାକିସ୍ତାନ ଏବଂ ଭାରତ ଯୁଦ୍ଧ ହେଉଛି, ସେତେବେଳେ ପାକିସ୍ତାନକୁ ଦୁଇ ଭାଗ କରିକିରି ବାଂଲାଦେଶ ଗଠନ ହେଉଛି ଏବଂ ସେଥିରେ ପାକିସ୍ତାନ ସପକ୍ଷରେ ଆମେରିକା ଦୃଢ଼ତାର ସହିତ ଠିଆ ହେଇଛି। ସେତେବେଳର ରାଷ୍ଟ୍ରପତି ନିକ୍ସନ ପ୍ରଚୁର ପରିମାଣରେ ଚାପ ପକାଇବାକୁ ଚେଷ୍ଟା କରୁଛନ୍ତି ଇନ୍ଦିରା ଗାନ୍ଧୀଙ୍କୁ ସିଜ୍ ଫାୟାର କରିବା ପାଇଁ ଏବଂ ପାକିସ୍ତାନକୁ ସହାୟତା କରିବା ପାଇଁ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସେତେବେଳେ ନିକ୍ସନଙ୍କର କୌଣସି କଥା ଶୁଣି ନାହାନ୍ତି। ଗ୍ଲୋବାଲ ଓପିନିଅନ ବିରୁଦ୍ଧରେ ଯାଇକରି, ସାରା ପୃଥିବୀରେ ସେତେବେଳେ ଡିପ୍ଲୋମେସିରେ ବହୁତ ବଡ଼ ଦବଦବା ଅଛି ପାକିସ୍ତାନର, କାରଣ ପାକିସ୍ତାନ ସେତେବେଳେ ଇଷ୍ଟ ପାକିସ୍ତାନ, ୱେଷ୍ଟ ପାକିସ୍ତାନ ମିଶିକରି ଅଛି। ଗୋଟେ ବଡ଼ ଭୂଖଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଦ୍ୱିଖଣ୍ଡ କରିଦେବାର ଯେଉଁ ସାହସ ଭାରତୀୟ ସେନାବାହିନୀ ଏବଂ ବଙ୍ଗାଳର ଯେଉଁ ମୁକ୍ତି ବାହିନୀ, ଶେଖ ମୁଜିବୁର ରହମାନ ଏବଂ ଇନ୍ଦିରା ଗାନ୍ଧୀ, ଏ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଯେତେବେଳେ ବାଂଲାଦେଶ ତିଆରି ହେଉଛି, ଆମେରିକାର ଇଚ୍ଛା ବିରୁଦ୍ଧରେ, ଆମେରିକାର ଚାପ ବିରୁଦ୍ଧରେ, ସେଥିପାଇଁ ଇନ୍ଦିରା ଗାନ୍ଧୀ ମନେ ପଡ଼ୁଛନ୍ତି। ଯେଉଁଟା ଲୋକ କହୁଛନ୍ତି ଯେ ଆଇରନ୍ ଲେଡି ଆଉ ସାଇରନ୍ ମ୍ୟାନ୍, ଯେ ଆପଣ ଏଠି ସିଜ୍ ଫାୟାର କରୁଛନ୍ତି, ଆପଣ ଜାଣିପାରୁନାହାନ୍ତି, ଆଉ ଜଣେ ରାଷ୍ଟ୍ରପତି, ଆମେରିକା ରାଷ୍ଟ୍ରପତି ଟ୍ୱିଟ୍ କରି କହୁଛନ୍ତି ଯେ ଭାରତ ଆଉ ପାକିସ୍ତାନ ଭିତରେ ସିଜ୍ ଫାୟାର ହେଇଗଲା। ତାପରେ ଯାଇକରି ଭାରତ ପାକିସ୍ତାନ ତାକୁ ଗ୍ରହଣ କରୁଛନ୍ତି। ଆଉ ଜଣେ କିଏ ଡିକ୍ଟେଟ୍ କରୁଛି ଟର୍ମ। ଇନ୍ଦିରା ଗାନ୍ଧୀଙ୍କର ସମୟରେ ଆମେରିକାର ରାଷ୍ଟ୍ରପତିଙ୍କୁ ତାଙ୍କର ନାକ କଟିଥିଲା। ଇନ୍ଦିରା ଗାନ୍ଧୀଙ୍କ ପାଖରେ ସେ ତାକତ ଥିଲା। ତେଣୁ ଲୋକ ଇତିହାସକୁ ମନେ ପକାଉଛନ୍ତି। ଆପଣ ଯେତେ ଚେଷ୍ଟା କରୁଛନ୍ତି ଇତିହାସକୁ ଲିଭେଇବା ପାଇଁ, ଇତିହାସ ନୂଆ ରୂପରେ ଆସୁଛି। ଇନ୍ଦିରା ଗାନ୍ଧୀଙ୍କର ଚେହେରା ଆମେରିକାର ନାକ କଟିଲା ସମ୍ପୂର୍ଣ୍ଣ ଭାବରେ, ଯେ ଆମେରିକାର ଇଚ୍ଛା ବିରୁଦ୍ଧରେ ଯାଇକରି ପାକିସ୍ତାନକୁ ଦୁଇ ଫାଳ କଲେ।
ଆମେରିକାର।
ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସୋଭରେନ୍ କଣ୍ଟ୍ରି, ଯିଏ ଭାରତକୁ ଦୁଇ ଭାଗ କରିକରି ଯେଉଁ ପାକିସ୍ତାନ ଗଢ଼ା ହେଇଥିଲା, ସେଇ ପାକିସ୍ତାନକୁ ଦୁଇ ଭାଗ କରିକରି ବାଂଲାଦେଶ ଗଢ଼ିବାର ଶ୍ରେୟ ଇନ୍ଦିରା ଗାନ୍ଧୀଙ୍କ ପାଖକୁ। ଏବଂ that was the only war ଯେଉଁଥିରେ ଭାରତ ଗୋଟେ ଡିସାଇସିଭ୍ ଭିକ୍ଟ୍ରି ପାଇଛି। ନିର୍ଣ୍ଣାୟକ ବିଜୟ ଯେଉଁଟା କହନ୍ତି, ସେଇଟା ହେଉଛି 1971ର ଯୁଦ୍ଧ, ଯେଉଁଥିରେ ପାକିସ୍ତାନର ସେନାବାହିନୀ ଭାରତର ସେନାବାହିନୀ ଆଗରେ ଗୋଡ଼ ଭାଙ୍ଗିକରି, ଆଣ୍ଠୁ ଭାଙ୍ଗିକରି ସରେଣ୍ଡର କରୁଛନ୍ତି। ସେ ଫଟୋଟାକୁ ଅବଶ୍ୟ ଚେଷ୍ଟା କରାହେଉଛି ଏବେ ଆର୍ମି ହେଡ଼କ୍ୱାର୍ଟର ସେ ଯେଉଁ ଫଟୋ ଥିଲା, ସେ ଫଟୋଟାକୁ ଏବେ ଟିକେ ଭିତରେ କଣକୁ ଠେଲି ଦେବାକୁ ଚେଷ୍ଟା କରାହେଉଛି। କିନ୍ତୁ ଲୋକ ମନେ ପକାଉଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ଟ୍ୱିଟ୍ରେ ଆପଣ ଯୁଦ୍ଧବିରତି ଘୋଷଣା କରିଦେଉଛନ୍ତି, ଆଉ ସେତେବେଳେ ନିକ୍ସନଙ୍କର ଚାପ ସତ୍ତ୍ୱେ ଇନ୍ଦିରା ଗାନ୍ଧୀ ଯାଇକରି ମାନେ ବାଂଲାଦେଶ ତିଆରି କରୁଛନ୍ତି ଏବଂ ପାକିସ୍ତାନକୁ ହରଉଛନ୍ତି।
ସେଟା କେବଳ ଆମେରିକା ଚାପ କରୁଥିଲା ନା ଆଉ କିଏ ବି ଥିଲେ?
ଗ୍ଲୋବାଲ ଓପିନିଅନ ସେତେବେଳେ ପାକିସ୍ତାନ ସାଙ୍ଗରେ ସେତେବେଳେ ପୁରା ମାନେ ଆମେରିକା କହୁଛି, ମାନେ ଆମେରିକା ଯାହାକୁ ସମର୍ଥନ କରୁଛି, ୱାର୍ଲଡ ତାକୁ ସମର୍ଥନ କରୁଛି। ଆମର ପୃଥିବୀର ଯେଉଁ ଇତିହାସ ହେଇଛି, ବିଶ୍ୱଯୁଦ୍ଧ ପରବର୍ତ୍ତୀ ଇତିହାସରେ America is super power. USSR ଅବଶ୍ୟ ଭାରତକୁ ସମର୍ଥନ କରିଛି ସେତେବେଳେ। ସେତେବେଳେ ସୋଭିଏତ ରୁଷିଆ ଥିଲା। ସୋଭିଏତ ରୁଷିଆ ଭାରତର ସବୁବେଳେ ସମର୍ଥନ, କିନ୍ତୁ ଖୋଲାଖୋଲି ହେଇକରି ସୋଭିଏତ ରୁଷିଆ ବାହାରୁନାହିଁ। ପୃଥିବୀର ଅନେକ ଦେଶ ଯେଉଁମାନେ ସେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ବିରୋଧ କରିଛନ୍ତି ସବୁ ରିସ୍କ ନେଇକରି। ଏବଂ ଆଜିର ତୁଳନାରେ ସେତେବେଳେ ଭାରତ କ'ଣ ଅଛି? ମାତ୍ର 25 ବର୍ଷ ତଳେ ସ୍ୱାଧୀନତା ପାଇଥିବା ଭାରତ, 1971ରେ, 25 ବର୍ଷ ହେଇଛି ଭାରତର ସ୍ୱାଧୀନତା। ଦେଶରେ ଦାରିଦ୍ର୍ୟ ଅଛି, ଦେଶର ଅର୍ଥନୀତି ଏତେ ସୁଦୃଢ଼ ହେଇନାହିଁ। ତା ସତ୍ତ୍ୱେ ସେ ଯେଉଁ ମାନେ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ନେତୃତ୍ୱର ଯେଉଁ ପରାକାଷ୍ଠା, ସେ ଯେଉଁ ସଂକଳ୍ପ, ସେ ଯେଉଁ ସିଦ୍ଧି ଯେ ମୁଁ ପାକିସ୍ତାନକୁ ଦିଖଣ୍ଡ କରିବି, and she did it. ଏମିତି ନୁହଁ ଯେ ମାନେ 100 ଘଣ୍ଟା ଭିତରେ ଆପଣ ମାନେ ଆଉ ଜଣେ ଲୋକ ଆସିକିରି କହିଦେବ ଆପଣଙ୍କର ତରଫରୁ, ନାଇଁ ନାଇଁ ସାର୍, ମାନିଗଲେ, ସିଜ୍ ଫାୟାର ହେଇଗଲା। ସେଥିପାଇଁ ଲୋକ ଇନ୍ଦିରା ଗାନ୍ଧୀଙ୍କୁ ମନେ ପକାଉଛନ୍ତି।
କିନ୍ତୁ ସାର୍, ଆଉ ଗୋଟେ କଥା ବି ତା ଭିତରେ ଆସୁଛି ଯେ ଯଦି ବାଂଲାଦେଶ ପାକିସ୍ତାନକୁ ଅଲଗା କରାହେଲା, ତାହେଲେ ବାଂଲାଦେଶ ନାଁରେ ପୁଣି ଆଉ ଗୋଟେ ମୁସଲିମ କଣ୍ଟ୍ରି କାହିଁକି ତିଆରି କଲେ ଇନ୍ଦିରା ଗାନ୍ଧୀ ନିଜ ମୁସଲିମ ସମ୍ପ୍ରଦାୟ ବଢେଇବା ପାଇଁ?
ବାଂଲାଦେଶ କେବେ ବି ମୁସଲିମ କଣ୍ଟ୍ରି ନଥିଲା। ବାଂଲାଦେଶ କ'ଣ ମୁସଲିମ କଣ୍ଟ୍ରି ଥିଲା? ବାଂଲାଦେଶ ଶେଖ ମୁଜିବୁର ରହମାନଙ୍କ ନେତୃତ୍ୱରେ Bangladesh becomes a secular democratic nation. ଯେମିତି ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ଥିଲା, ବାଂଲାଦେଶର ଇତିହାସ ହେଉଛି ସେଇଆ ଯେ Bangladesh was a secular democratic socialist nation. ପରବର୍ତ୍ତୀ ସମୟରେ ସେଠି ପୁଣି ବିଦ୍ରୋହ ହେଲା, ଇସଲାମିକ ଫଣ୍ଡାମେଣ୍ଟାଲିଜିମ୍ ଗ୍ରୋ କଲା।
କୁଫ ହେଲା, ଜେନେରାଲ ଇରସାଦ ଆସିଲେ। ଜେନେରାଲ ଇରସାଦ ଆସିକି ତାକୁ ଚେଷ୍ଟା କଲେ ଇସଲାମିକ କଣ୍ଟ୍ରି କରିବା ପାଇଁ। କିନ୍ତୁ ଆଜି ବି ଇସଲାମିକ କଣ୍ଟ୍ରି ନୁହଁ ବାଂଲାଦେଶ। ଆଜି ବି Bangladesh is a democratic country, democratic federal country ଆଜି।
ତାହେଲେ ପାକିସ୍ତାନ ହିଁ କେବଳ ଇସଲାମିକ?
ନାଇଁ, ଅନେକ ଅନେକ ଦେଶ ଅଛି ଯେଉଁଟା ଇସଲାମିକ କଣ୍ଟ୍ରି, ଯେମିତି ପୁରା ଆରବିକ ୱାର୍ଲଡ ଗୁଡ଼ାକ, ସାଉଦି ହଉ, କାତାର ହଉ, ସେମାନେ ମୁସଲିମ କଣ୍ଟ୍ରି।
କିନ୍ତୁ ଗୋଟିଏ ପରିବାର କେବଳ ଖଣ୍ଡ ବିଖଣ୍ଡିତରେ ହାତ ରହିଛି। ନେହେରୁ ଆସିଲେ, ଭାରତ ପାକିସ୍ତାନ ଅଲଗା କଲେ।
ଦେଖନ୍ତୁ,
ଇନ୍ଦିରା ଗାନ୍ଧୀ ଆସିଲେ, ପାକିସ୍ତାନ ବାଂଲାଦେଶ ଅଲଗା କଲେ।
ସେମାନେ ତ ନେତୃତ୍ୱ ନେଇଛନ୍ତି ଦେଶ ଗଢ଼ିବାରେ। ସେ ଗୋଟେ ପରିବାର ବଡ଼ ଭୂମିକା ଅଛି। ଆପଣ ମାନନ୍ତୁ କି ନ ମାନନ୍ତୁ, ସେଇ ଗୋଟିଏ ପରିବାର ହିଁ ଦେଶ ନିର୍ମାଣରେ ବହୁତ ବଡ଼ ଅବଦାନ ଦେଇକି ଯାଇଛନ୍ତି। ସେମାନଙ୍କର ରକ୍ତ ମିଶିଛି ଏ ମାଟିରେ।
କିନ୍ତୁ ଆଜିର ନେତାମାନଙ୍କ ପାଖରେ କାହିଁ ସେ ଜିନିଷ ନାହିଁ?
ସେଇଟା ଭାରତବାସୀ ପଚାରିବା ଦରକାର, କାରଣ ସେଇ ନେତାମାନଙ୍କୁ ଗାଳି କରିକିରି ଆଜି ନେତାମାନେ ଆସିଛନ୍ତି। ଆଜି ବି ନେହେରୁଙ୍କୁ ଗାଳି କରାହେଉଛି, କିନ୍ତୁ ନେହେରୁ ହେଉଛନ୍ତି ସେଇ ନେତା ଯିଏ ଭାରତକୁ ଗଢ଼ିଛନ୍ତି, ଭାରତକୁ ଗୋଟେ। କାରଣ ଆଜି ଏମାନେ ଯେଉଁ କହୁଛନ୍ତି ଯେ ଯେଉଁ ଦେଶ ଧର୍ମଭିତ୍ତିକ ରାଷ୍ଟ୍ର ହେଇଛି, ଥିଓକ୍ରେଟିକ୍ ନେସନ୍ ହେଇଛି, ସେ ଦେଶ ପାକିସ୍ତାନ ଭଳିଆ ଅବସ୍ଥାକୁ ଭୋଗିଛି। ଥିଓକ୍ରେଟିକ୍ ନେସନ୍ ହେଲା ମାନେ ସେଠି ଆପଣ ସନ୍ତ୍ରାସବାଦ ବଢ଼ିବ, ମୌଳବାଦ ବଢ଼ିବ, ଅଶିକ୍ଷା ବଢ଼ିବ, ରକ୍ଷଣଶୀଳତା ବଢ଼ିବ, ନାରୀ ନିର୍ଯାତନା ବଢ଼ିବ। ଭାରତରେ ଆଜିକାଲି କିଛି ଲୋକଙ୍କୁ ଚେଷ୍ଟା ଚାଲିଛି ଯେ ଭାରତକୁ ହିନ୍ଦୁ ପାକିସ୍ତାନ କରିବାର ଯୋଜନାରେ ସେମାନେ ଅଛନ୍ତି। ବିକ୍ରମ ମିଶ୍ରୀଙ୍କୁ ଗାଳି କରାହେଉଛି ଯେ ଭାରତର ଯିଏ ପରରାଷ୍ଟ୍ର ସଚିବ, ବୈଦେଶିକ ବ୍ୟାପାର ବିଭାଗର ସଚିବ, ସେ ଯାହା କହୁଛନ୍ତି ସେ ଭାରତ ସରକାରଙ୍କର ମତ ରଖୁଛନ୍ତି, ତାଙ୍କୁ ବ୍ୟକ୍ତିଗତ ଭାବରେ ଟ୍ରୋଲ କରାହେଉଛି। ତେଣୁ ଇନ୍ଦିରା ଗାନ୍ଧୀ ଆଜି ମନେ ପଡ଼ିବାର ଏକମାତ୍ର କାରଣ ହେଉଛି ଯେ ଇନ୍ଦିରା ଗାନ୍ଧୀ ହିଁ ହେଉଛନ୍ତି ଯଦି ଭାରତର ପରାକ୍ରମ, ଭାରତର ଯେଉଁ ଶୌର୍ଯ୍ୟ, ସିଏ ଇନ୍ଦିରା ଗାନ୍ଧୀ। ସେତେବେଳେ ସେଥିପାଇଁ ବିରୋଧୀ ଦଳର ନେତା ଭାବରେ ଅଟଳ ବିହାରୀ ବାଜପେୟୀ ପାର୍ଲାମେଣ୍ଟରେ ତାଙ୍କୁ କହୁଛନ୍ତି ମା ଦୁର୍ଗା ବୋଲିକରି।
କିନ୍ତୁ ବର୍ତ୍ତମାନ?
ବର୍ତ୍ତମାନ ଆମେ ତ ଦେଖିଲେ, ଆମେ ତ ଦେଖୁଛେ, ଆଉ ଦେଶବାସୀ ଦେଖୁଛନ୍ତି। 100 ଘଣ୍ଟା ଭିତରେ ଆମେ ବଡ଼ ବଡ଼ କଥା, ତାପରେ ଗୁଳି ଗୁଳା, ସେମାନେ ଗୁଳି ମାରିଲେ ଆମେ ଗୋଳା ମାରିବୁ। ଆମେ
ଦୁର୍ଗା ଯଦି କରିପାରୁଥିଲେ, ହର ହର ମହାଦେବ କାହିଁ କରିପାରୁନାହାନ୍ତି?
ଦେଖନ୍ତୁ, କାହିଁକି କରିପାରୁନାହାନ୍ତି ସେଟା ଦେଶବାସୀ ପଚାରିବା ଦରକାର। ମୁଁ କ'ଣ ପଚାରିପାରିବି? ମୁଁ କ'ଣ